ଡେଲି ଏଇଟା ଗୋଟେ ତେଲ, ଗୋଟେ ଏମିତି ଜିନିଷ, ଆଜି 120 ହେଇଯିବ, କାଲି 140 ହେଇଯିବ, କାଲି 160 ହେଇଯିବ। ଆମେ ଏମିତି ଫ୍ରିଡମ ତେଲକୁ
ଯଦି ଅପଡାଉନ ସାର୍ ହେଲା, ଆମେ ସେଟା କେମିତି ବିକିବା?
ଠିକ ଅଛି, ଆମେ ଡାଉନରେ ବିକିବା, ଯଦି ମେକଅପ୍ କରିବା। ଲେକିନ ଆମେ ଚାହୁଁଛୁ ଯେ ଧରନ୍ତୁ ସେଥିପାଇଁ ଧରନ୍ତୁ ଆପଣଙ୍କର ବେଶୀ ସାମାନ ଗଲା, ଆପଣଙ୍କର ଦୀର୍ଘ ଦିନ ଷ୍ଟକ୍ ରହିଗଲା, ସାମାନ ରେଟ୍ କଣ ହବ? ଅପ୍ ଡାଉନ ହବ, କୋଉଟା କମିଗଲା, କୋଉଟା ବଢିଗଲା। ଆଚ୍ଛା, ଯୋଉଟା କମିଗଲା ଠିକ, ଯୋଉଟା ବଢିଗଲା?
ଠିକ ଅଛି ସାର୍, ଆମର
ବଢିଲା ରେଟ୍ରେ ବିକିବା। ଯଦି ଆପଣ ଅପ୍ ଡାଉନ କରିବା, ଯୋଉଟା କମିଛି କମିଛି, ଯୋଉଟା ବଢିଲା ବଢିଲା।
ସାର୍, ଆମର ଅଲ୍ ଓଭର ଓଡ଼ିଶାରେ ବର୍ତ୍ତମାନ କେତେଟା ମାର୍ଟ ଅଛି ସକ୍ସେସଫୁଲ ମାର୍ଟ?
ଦେଖନ୍ତୁ, ବର୍ତ୍ତମାନ ସକ୍ସେସଫୁଲ କହିପାରିବ ନାହିଁ, କାରଣ ଆମେ ବର୍ତ୍ତମାନ ମାର୍ଟକୁ ଭାଙ୍ଗି କରି ସବୁ ବାଣ୍ଟିବା ଚାଲୁ କରିଦେଇଛୁ।
ଆଚ୍ଛା ସାର୍।
କାରଣ ସବୁ ଜାଗାରେ ଏବେ 136ରୁ 141 ପହଞ୍ଚିଲାନି ହେରଫେର 141ଟା ମାର୍ଟରେ। ତ ମାର୍ଟ ତ ଚେକିଂ କଲେ ଜଣା ପଡୁଛି ଯେ କୋଉଠି ହେରଫେର।
ତାର ଓଭରଅଲ୍ ସାର୍, ଆମର ବର୍ତ୍ତମାନ ରାଜ୍ୟରେ କେତେଟା ମାର୍ଟ ଅଛି ଆପଣଙ୍କ ଜ୍ଞାତ ସାର୍?
ବର୍ତ୍ତମାନ ତ ଭାଙ୍ଗି ଭାଙ୍ଗି ଚାଲୁଛି ମାର୍ଟ।
ନାଇଁ ସାର୍, ବର୍ତ୍ତମାନ ତଥାପି ଭାଙ୍ଗିଛି ଯାହା, ଟୋଟାଲ କେତେଟା ମାର୍ଟ ହେଇଛି? ଆପଣ ବର୍ତ୍ତମାନ କେତେଟା ମାର୍ଟ ସାଙ୍କସନ୍ କରିଛନ୍ତି?
ରେକର୍ଡ ଦେଖିବାକୁ ପଡିବ, ଫେର ବି 400 ପାଖାପାଖି।
ନିୟର ଆବାଉଟ୍ 400। 400ରୁ କୌଣସି ଗୋଟେ ବି ମାର୍ଟ ସକ୍ସେସ୍ ନୁହେଁ?
ନାଇଁ, ସକ୍ସେସ୍ ଅଛି, ଏମିତି ନୁହେଁ। ବାଲେଶ୍ୱର ନିଜେ ବିକୁଛି, ନିଜେ ଆଣୁଛି, ନିଜେ କରୁଛି। ଆମ ପାଖରେ ରିପୋର୍ଟ ନାହିଁ ତ ଆମେ କଣ କହିବୁ ସେଇ ଜାଗାରେ ବାଲେଶ୍ୱରରେ ଧରନ୍ତୁ।
ସକ୍ସେସର ମିନ୍ସ ହେଉଛି ଦରମା ପାଉଥିବା ଆଉ ସୋସାଇଟି ଠିକ୍ ସେ ଚାଲୁଥିବା।
ଏ ଦରମା କୋଉଠି? ଦରମା ଧରନ୍ତୁ ଯୋଉଠି ଦରମା ଆପଣଙ୍କର ସେ ଜାଗାରେ ଆପଣଙ୍କର ଯେହେତୁ ସାମାନକୁ ଅଟକାଇଲ, ସେ ଜାଗାରେ ସେମାନେ ନା ରିନ୍ୟୁଆଲ କରୁଛନ୍ତି ନା କିଛି କରିପାରୁଛନ୍ତି। କିଛି ତ କରିପାରୁନାହାନ୍ତି।
ଆପଣ ସାର୍ ଯାହାକୁ ଦାୟିତ୍ୱ ଦେଇଛନ୍ତି ଏସ୍ ଏସ୍ ମାର୍ଟରେ, ଯିଏ ବି ଦାୟିତ୍ୱ ନେଇଛନ୍ତି ତାଙ୍କୁ ଆପଣ
ମୁଁ ଦାୟିତ୍ୱ ଦେଇନି, ଅସିତ ମହାନ୍ତି ଦାୟିତ୍ୱ ସେଇଠି ଦେଇଥିଲେ। ଆଉ ସେଇଠି ସେ ସେମିତି ହେଇକରି ତାଙ୍କର ଲିଡର ବି ବର୍ତ୍ତମାନ ତାପସ ପାଢୀ ବି ବସିଛନ୍ତି, ବୁଝିଲେ? ସେ ଆମ ସାଙ୍ଗରେ କଣ୍ଟିନ୍ୟୁ କାମ କରୁଛନ୍ତି, କିଛି ଅସୁବିଧା ନାହିଁ।
ସାର୍, ସବୁ
ସେ ସାର୍, ଆମେ ଯେତେବେଳେ ଚେକ୍ କଲୁ ମାଲ ଅଛି।
ଓକେ ଓକେ
ଆମେ ଯେତେବେଳେ ଅଡିଟ୍ କରିଛୁ ଏବେ ବାଲେଶ୍ୱରରେ ସବୁ ଜାଗାରେ ମାଲ ଫୁଲ ଫୁଲ ଭରିଛି।
ସାର୍, ଆଗାମୀ ଦିନରେ ଦରମା କେମିତି ପିଲା ପାଇବେ? ସୋସାଇଟି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ଷ୍ଟାଫ ମାନେ, ଆଗାମୀ ଦିନରେ ସୋସାଇଟି ତରଫରୁ କେମିତି ଦରମା ପାଇବେ?
ଆପଣମାନେ ଯୋଉ କହୁଛନ୍ତି ଯେ ଆପଣ ଆଜି ଗୋଟେ ପ୍ରୋଜେକ୍ଟ ନଉଛନ୍ତି, କାଲି ଗୋଟେ ପ୍ରୋଜେକ୍ଟ ନଉଛନ୍ତି, ପରଦିନ, ସାର୍, ଏଇଟା ଆକ୍ଚୁଆଲି କୋଅପରେଟିଭ ସୋସାଇଟି। ଆମେ ହୁଏତ ଚିନ୍ତା କରୁଛୁ ଲେବର ପାଇଁ। ଲେବର କୋଅପରେଟିଭ ସୋସାଇଟି ହେଉଛି ଗୋଟେ ବିଜନେସ୍ ଅର୍ଗାନାଇଜେସନ, ମନେ ରଖନ୍ତୁ। ଆମର ବି ଜିଏସଟି ଅଛି। ଜିଏସଟି ମିନ୍ସ ଆମେ ଜିଏସଟି ଫାଇଲ କରୁଛୁ, ଲାଭ କ୍ଷତି ଆମେ ଧରନ୍ତୁ ଦେଖାଇବ, କିଛି ତ ଦେଖାଇବାକୁ ପଡିବ। ତ ଆମେ ଆଗାମୀ ଇଏରେ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ନେଇକରି ପିଲାଙ୍କୁ କେମିତି ଆମେ ପରମାନେଣ୍ଟ କରିବୁ, ଧରନ୍ତୁ ସେଇ ବ୍ୟବସ୍ଥାରେ ଆମେ ଡାଇଗ୍ରାମ କାଟି ସାରିଛୁ।
ସାର୍, ସବୁ ମାର୍ଟରେ ପ୍ରାଇସ୍ ଲିଷ୍ଟ ରଖା ହେଇଛି, ଦିଆହେଇଛି ନା ଦିଆହେଇନି? ତ ଯଦି ପ୍ରାଇସ୍ ଲିଷ୍ଟ ନାହିଁ, ତାହେଲେ ସେ କେତେ ଟଙ୍କାରେ କିଏ କ'ଣ ବିକିବ? ନା ତାଙ୍କର 15ରୁ 50% ଯେଉଁ ରିହାତି ଦର ଦେଇଛନ୍ତି, ତ ସବୁ ମାର୍ଟରେ ବିଭିନ୍ନ ବିଭିନ୍ନ ପ୍ରକାର ରେଟ୍ରେ ସେ ତାଙ୍କ ମନ ଇଚ୍ଛା ବିକିବେ?
ନା, ଅଲଗା ଅଲଗା ତ ରେଟ୍ ହବ। ଆଜି ଗୋଟେ ତେଲ ବଢିଗଲା, କାଲି ତ ଆଲୁ କମିଗଲା। କାଲି ଆଜି ଆଲୁ କିଲୋ ଆମର 10 ଟଙ୍କା, ବୁଝିଲେ?
ତ
କାଲି ଆଲୁ କିଲୋ ଥିଲା 50 ଟଙ୍କା।
ସାର୍, ସେମିତି ତ ଦେଖିବାକୁ ଗଲେ ଆଳୁ, ପିଆଜ କିମ୍ବା ତେଲ, ଲୁଣ, ଏଇ ତିନି ଚାରିଟା ଜିନିଷକୁ ଛାଡ଼ିଦେଲେ ଅନ୍ୟ ଜିନିଷ ତ ଅପଡାଉନ କେବେ ହବ ନାହିଁ।
ନାଇଁ, ହେଉଛି।
ହଉଛି।
ସେ କ୍ୱଚିତ।
ହେଉଛି। ତ ଯେତେବେଳେ ନା ଯେତେବେଳେ ହେଉଛି ତ ପରଫେକ୍ଟ ସେମାନଙ୍କୁ ସୂଚନା ପ୍ରଦାନ କାହିଁକି କରାଯାଉ ନାହିଁ?
କିନ୍ତୁ ତାର price list କିଛି ତରଫରୁ ଦିଆଯାଇଛି କି?
କରାଯାଉଛି।
ସାର୍, ଆପଣଙ୍କର ନୋଟିସ୍ ବୋର୍ଡ ଅଛି ଅଫିସରେ?
ନା, ସେ ନୋଟିସ ବୋର୍ଡ ଦେଖନ୍ତୁ, ମୁଁ କହୁଛି ଆପଣଙ୍କର, ମୁଁ କହୁଛି ପରା, ଆଜି ଗୋଟେ ମାର୍ଟ ଖୋଲିଲା, କାଲି ଦୁଇଟା ମାର୍ଟ ଖୋଲିଲା, କାଲି ପାଞ୍ଚଟା ମାର୍ଟ ଖୋଲିଲା। କାଲି ମାର୍କେଟିଂ ହେଇଛି, ଧରନ୍ତୁ ଛତିଶଗଡ଼ରୁ ହେଇଛି ଓଡ଼ିଶାକୁ ମାଲ, ଆଜି ବାଲେଶ୍ୱରରୁ ମାଲ ଉଠିକରି ଧରନ୍ତୁ ଭଦ୍ରକ ଦିଆହେଇଛି। ରେଟ୍ ଭେରି ଅନ୍ୟ ଅନ୍ୟ, ଆମେ ଛାପି ପାରିବୁନି rate।
Exactly sir, ସେଠିକି ନ ଛାପନ୍ତୁ, କିନ୍ତୁ ସାର୍, ନୋଟିସ୍ ବୋର୍ଡ଼ରେ କିଏ ଜଏନ୍ କଲେ, ନୂଆ ଜଏନ୍ କଲେ, କିଏ କେଉଁ ଏରିଆର ହେଡ଼୍, କେଉଁଠି ମାର୍ଟ ଖୋଲୁଛି, ଆଗାମୀ ଦିନରେ କ'ଣ ସବୁ ସୂଚନା, ସେ ସୂଚନା ମୁଁ ଆଜି ପର୍ଯ୍ୟନ୍ତ 10 ମାସ ହେଲାଣି ଆସିଲିଣି କି 11 ମାସ ହେଲାଣି, ମୁଁ ଗୋଟେ ବି ସୂଚନା ଦେଖିନି। କେବଳ ଗୋଟେ ଫଟୋ ଦେଖିଛି, ସ୍କାନରର ଫଟୋ କେବଳ। ଏଇଟା ନୋଟିସ୍ ବୋର୍ଡ଼ କେବଳ ଲୋକମାନଙ୍କଠୁ ପଇସା କଲେକ୍ସନ୍ ପାଇଁ ନା ଲୋକମାନଙ୍କୁ ସୂଚନା ପ୍ରଦାନ କରିବା ପାଇଁ?
ସ୍କାନର କଣ ଆପଣଙ୍କର ସେଇଟା ଗୋଟେ ବୋର୍ଡ ଆପଣଙ୍କର? ସାର୍, ଏଇଟା ଗୋଟେ ଆପଣଙ୍କର କ୍ୱେଶ୍ଚନ?
ନା, କ୍ୱେଶ୍ଚିନ୍ ନୁହେଁ ପାରେ, କିନ୍ତୁ ସାର୍
ଦେଖନ୍ତୁ, ଆପଣଙ୍କ ଯୋଉ କହୁଛନ୍ତି, ଆମେ ଅଲରେଡି ଯୋଉଠି ମାର୍ଟ ଖୋଲୁଛି ଗ୍ରୁପରେ ଆସୁଛି। ଆପଣ ସହିତ ସେ ଗ୍ରୁପରେ ନଥିବେ।
ଗ୍ରୁପରୁ ମୋତେ ରିମୁଭ୍ କରାହେଇଥିଲା ସାର୍। ସେ ବିଷୟରେ ଆଲୋଚନା କରିବାନି, କାହିଁକି ରିମୁଭ୍ କରାହେଇଛି, କ'ଣ ପାଇଁ ରିମୁଭ୍ କରାହେଇଛି। ସେଇଥିଲାଗି ସାର୍ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଅଶାନ୍ତି ଯେହେତୁ ଆମର ହେଇଛି, କାରଣ ଯଦି ସେ ଗ୍ରୁପରେ ଯଦି କୌଣସି ଲିଡର ସ୍ୱର ଉତ୍ତୋଳନ କରିବ, ତାହେଲେ ତାକୁ ଚୁପ୍ କରାଯିବ ଏବଂ ତାଙ୍କୁ ବାହାର କରାଯିବ। ଛାଡ଼ନ୍ତୁ, ସେ ବିଷୟରେ ଡିସ୍କସନ୍ କରିବାନି। କମ୍ପ୍ଲେନ୍ ବକ୍ସ ନାହିଁ। ଯଦି ସାର୍ ଗୋଟେ ଅଫିସ୍ ଅଛି, ତ ଅଫିସରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଖରେ ଯଦି କୌଣସି କମ୍ପ୍ଲେନ୍ ଥାଏ, ତାହେଲେ ଅଭିଯୋଗ କାହାକୁ କରିବେ? କମ୍ପ୍ଲେନ୍ ବକ୍ସ ନାହିଁ କି ଅଭିଯୋଗ ଶୁଣିବା ପାଇଁ ଆପଣଙ୍କ ଅଫିସରେ କେହି ନାହାନ୍ତି।
ବହୁତ ଏମିତି ଜିଲ୍ଲା ଅଛି, ଓଡ଼ିଶାରେ ବି ଅଛି, ଯୋଉମାନେ ଲିଡର ଏତିକି ଷ୍ଟ୍ରଙ୍ଗ ଅଛନ୍ତି, ବୁଝିଲେ, ଏତିକି ଷ୍ଟ୍ରଙ୍ଗ ଅଛନ୍ତି ଲିଡର ତାଙ୍କର, ମୋ ପର୍ଯ୍ୟନ୍ତ କମ୍ପ୍ଲେନ ହିଁ ଆସୁନି ଜିଲ୍ଲା।
ଏବେ ବି ଅଛି।
ସାର୍, ଯେମିତିକି କୋଉ କୋଉ ଜିଲ୍ଲା ଅଛି କି?
ମୁଁ ଏବେ ସେଇଟା ମୁଁ କହିବିନି, କାରଣ ଆମର ସେଇଠି ତିନିଟା ମୁଁ ବଡ଼ ମାର୍ଟର ମୁଁ ଫଙ୍କସନ୍ କରୁଛି। କେମିତି ସେ ସେଇ ଜିଲ୍ଲାରେ ହବ, ସେ ମୁଁ ଯାହା ବି କହିଛି କାମ ପିଲା କରୁଛନ୍ତି, ପିଲା ମୋ କଥା ଶୁଣୁଛନ୍ତି, ରଖୁଛନ୍ତି, ସବୁ କିଛି କରୁଛନ୍ତି। ମିନ୍ସ ଦେଖନ୍ତୁ, ସେଇ ଜିଲ୍ଲାର ଯେହେତୁ ଧରନ୍ତୁ ଏବିଏମ୍ ର ପ୍ରୋବ୍ଲେମ ଆସିଲା, ଧରନ୍ତୁ ଫିଲ୍ଡରେ ପ୍ରୋବ୍ଲେମ ଆସିଲା, ବିଏମ୍ ଡିଏମ୍ ମିଶିକରି ତାଙ୍କର ଧରନ୍ତୁ ଗୋଟେ କମିଟି କରିଦିଅନ୍ତି, ସେଇଠି ସଲ୍ଭ କରୁଛନ୍ତି। ନହେଲେ ମୋତେ ଗୋଟେ ଫୋନ କରୁଛନ୍ତି, ଲେକିନ ମୁଁ ଜାଣିନି ଯେ ସେ ଜିଲ୍ଲାରେ ମୋତେ ଫୋନ ବି ଆସିନି। ସେମାନେ ସଲ୍ଭ କରି କରି ଆଗକୁ ସଂସ୍ଥାକୁ ବଢାଉଛନ୍ତି।
ବହୁତ ବଢ଼ିଆ ସାର୍। କିନ୍ତୁ ସାର୍, କମ୍ପ୍ଲେନ୍ ବକ୍ସ ରହିବାଟା ରହିବାଟା ଗ୍ରହଣଯୋଗ୍ୟ ନା ଗ୍ରହଣଯୋଗ୍ୟ ନୁହଁ?
ରହିବ। ଗ୍ରହଣଯୋଗ୍ୟ।
ସାର୍, କମ୍ପ୍ଲେନ୍ ବକ୍ସ ଯଥାଶୀଘ୍ର ମାନେ କରିଲେ ଭଲ।
ଆଜି ବି କମ୍ପ୍ଲେନ ନେଇକରି ଆସିଛନ୍ତି।
କମ୍ପ୍ଲେନ୍ ନେଇକି ଆସିଛୁ ସାର୍, ଯଦି ହଁ।
ଶୁଣନ୍ତୁ, ଏଥିପାଇଁ କମ୍ପ୍ଲେକ୍ସ ବକ୍ସ ନାହିଁ ଯେ ମୁଁ କଣ କରୁଛି, ସକାଳୁ ଯଦି ମୁଁ ଅଫିସରେ ଅଛି, ମୁଁ ଧରନ୍ତୁ ଗୋଟେ ସମୟ ରାତି 9ଟା ପର୍ଯ୍ୟନ୍ତ ବି ଆପଣମାନେ କହୁଛନ୍ତି କାହିଁକି ଆପଣ 12 ବଜେ ଆସିବେ? ଗୋଟେ କାରଣ, ଗୋଟେ ମଣିଷ କେତେ ଘଣ୍ଟା କରିପାରିବ ମତେ କୁହନ୍ତୁ।
ସାର୍, ଆପଣ ଆପଣ ଖଟୁଛନ୍ତି, କିନ୍ତୁ ଆପଣ ସାର୍ ଯଦି କମ୍ପ୍ଲେନ୍
ମୁଁ ଯଦି 9ଟାରୁ ବି ଆସିବି। ରାତି ଦିନ 9ଟାରୁ ବସୁଛି, ରାତି 9ଟା, ମୋର ବଡି ତ ୱିକ୍ ହେଇଯାଉଛି। ମୁଁ ସେଥିପାଇଁ କଣ କରେ ଦେଖ, ତା ଭିତରେ ଭିତରେ ଟିକେ ଟିକେ ଆମେ ଅନ୍ୟ ରାଜ୍ୟ ବି ଫଙ୍କସନ ଷ୍ଟାର୍ଟ କରୁଥିଲୁ, ଏବେ ପୁଣି ଟିକେ ଡ୍ରପ୍ କରିଛୁ, ପୁଣି ଯିବୁ ସେଇ ରାଜ୍ୟକୁ। ତ ସେଇଠି ବି ଧରନ୍ତୁ ସେଇ ରାଜ୍ୟର ବି କଥା ବୁଝିବାର ଅଛି, ସେଇଟା ତ ମୁଁ ଡାଇରେକ୍ଟ ଅନ୍ୟ କିଏ ବୁଝୁନାହାନ୍ତି। ଧରନ୍ତୁ ଆପଣ ନେଇକରି ଛାଡ଼ିଦେଲେ, କାମ ନେଇକରି ଛାଡ଼ିଦେବେ ଇଏରେ, ସୋସାଇଟିର ଫଙ୍କସନ ଆରମ୍ଭ ହେଇଗଲା, ସୋସାଇଟିର ପଇସା କିଛି ବି ଫସିଗଲା, ତାପରେ ଆପଣ କହିଲେ ମୋ କାମ କରିବା ନାହିଁ ସୋସାଇଟିରେ, ଆପଣ ଚାଲିଗଲେ। ଲେକିନ ଆମେ ବଞ୍ଚେଇକରି ସେଇ ଜାଗାକୁ ବି ଅଛୁ।
ଓକେ ସାର୍, ଆମର ସାର୍ ଅଲ୍ ଓଭର ଯେଉଁ 400ଟା ଆପଣ କହୁଛନ୍ତି, ସେମାନଙ୍କର ମାର୍ଟ ହେଡ୍ କିଏ ଅଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ସହିତ ସାର୍ ସୂଚନା ପ୍ରଦାନ କରାଯାଇପାରିବ କି? ଆମେ ସମସ୍ତେ ଜାଣିପାରିବୁ କି?
ଦେଖନ୍ତୁ, ଯେତେ ଏଇଟା ଘାଣ୍ଟିବେ ଏଇ ଜିନିଷ, ସେତେ ହୁଏତ ପ୍ରୋବ୍ଲେମ।
ମିଳିବ, ତାର ସଠିକ ଆମକୁ ସୂଚନା ଦିଆଯାଇନଥିଲା। କିନ୍ତୁ କୁହାଯାଇଥିଲା କୋଉଟା ବ୍ୟାଙ୍କର I card, ଏଇ ଯୋଉ ଆମର ATM card, ହଁ, ATM card ମିଳିବ, ଆଉ କ'ଣ କ'ଣ ଏମିତି ଦୁଇ ତିନିଟା ଜିନିଷ କୁହାଯାଇଛି। ସଠିକ ଆନ୍ସର କେବେ ମିଳିବ ତାର ତ କିଛି ସୂଚନା ଆମକୁ ମିଳିନାହିଁ। ଆଉ କ'ଣ ଇନ୍ସୁରାନ୍ସ ଗୋଟେ ମିଳିବ ସେ 2360 ମଧ୍ୟ କୁହାଯାଇଥିଲା, ସେଟା ମିଳିଲା ନାହିଁ। କେବେ ମିଳିବ ମଧ୍ୟ କୁହାହେଲେ ମଧ୍ୟ ତାର ଆନ୍ସର ଆଜିକା ଡେଟ୍ରେ ମିଳୁନି। ସେଟା ସାର୍ କେବେ କ'ଣ କେମିତି ମିଳିବ?
ଦେଖନ୍ତୁ, ଏଇ ଆଇସିସି କାର୍ଡ ହିଁ ଆମେ ଓପନିଂ କରୁଛୁ, ଦେଖିଥାନ୍ତୁ, ଆପଣମାନଙ୍କୁ ମିଳିଯିବ। ବିଭିନ୍ନ ସମସ୍ୟାରେ ଯେଉଁ ସୋସାଇଟି ଚାଲି, ମୁଁ ଏଇ କାମ ବର୍ତ୍ତମାନ ରନିଂ କରିପାରିବି। ଆପଣ ଏଇ କାର୍ଡ ଆମେ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଖୋଲୁଛୁ। ଆପଣଙ୍କର ଯେଉଁ 2360ରୁ 2000 ଟଙ୍କା ଆପଣ ଯେତେବେଳେ ଆପଣ 200 ଟଙ୍କା କାଟିକରି ନେବା ପାଇଁ କୁହାହେଇଥିଲା, ଆଉ କୌଣସି କିଟ୍ ଦେବା ପାଇଁ ଆଉ ନେକ୍ସଟ କୁହାହେଇନଥିଲା। ଆମର ହର 1000 କିଣିବେ, 200 ଟଙ୍କା ଡିଡକ୍ଟ ହେଇଯିବ ଆପଣଙ୍କ ପ୍ରଡକ୍ଟ ଉପରେ। ଧୀରେ ଧୀରେ ଆପଣ 2000 ଟଙ୍କା କାଟିଦେବେ, ଏଇ କଥା କୁହାହେଇଛି।
ସାର୍, ଅଭିଯୋଗ ଲେଖାଯାଇଛି, ଆମର ଇନଭେଷ୍ଟମେଣ୍ଟ ପାଇଁ 2.5 ଲକ୍ଷ ଟଙ୍କା ସାର୍ ଡିପୋଜିଟ୍ କରାଯାଇଛି। ଯାହା ଆମକୁ କୁହାଯାଇଥିଲା 10-15 ଦିନ ଭିତରେ ମାଲ ପହଞ୍ଚିବା ପାଇଁ। ବାରମ୍ବାର ଫୋନ୍ କରିବା, ଫୋନ୍ ଆମର
ଦେଖନ୍ତୁ, ସେଇଟା ଆପଣଙ୍କୁ ଫାଷ୍ଟ ହଉଛି ଇନଭେଷ୍ଟର ମାର୍ଟ ନୁହେଁ। ଆପଣଙ୍କର ଯେହେତୁ ସେଟା ଏଗେନ୍ଷ୍ଟ ସେ ପିନ୍ ନେଇଯାଉଛନ୍ତି, ସୋସାଇଟିର ମାର୍ଟ। ଏବେ ଆପଣଙ୍କର ଯୋଉଟା ଅଛି, ସେଇଟା ହଉଛି ସୋସାଇଟିର ମାର୍ଟ। ଆମେ ଗୋଟେ ନର୍ମାଲ ଏଗ୍ରିମେଣ୍ଟ ନେବୁ, ଆପଣଙ୍କୁ ମାଲ ବି କ୍ଲିୟର ଯାହା ଅପଡେଟ୍ କରିବୁ।
ତଥାପି ସାର୍, ଯଦି ଇନଭେଷ୍ଟର ମାର୍ଟ ନହେଲେ ବି ସୋସାଇଟି ମାର୍ଟ 2.5 ଲକ୍ଷ ପରିବର୍ତ୍ତେ 1,41,000 ଗଲା, ଆଉ ଲକ୍ଷେ
ଆପଣଙ୍କୁ ମୁଁ ସେଦିନ କହିଥିଲି କି ଯଦି 2 ଦିନ ପରେ ଯଦି ପଠାଇବି, ଠିକ ସେ ମାଲ ଅପଡେଟ୍ ହେଇପାରିବ। ତାପରେ ପରେ ଆପଣଙ୍କର ବିଭିନ୍ନ ସମସ୍ୟାର ଇଏରେ ଆସିଯାଇଛି।
ତାପରେ ସାର୍ ଫୋନଟାକୁ ରିସିଭ୍ କଲେ ନାହିଁ।
ନା, ମୁଁ କେତେବେଳେ ମୁଁ ତ ରିସିଭ୍, ଦେଖନ୍ତୁ, ଏବେ ମୁଁ ଏବେ ପୁଣି 3ଟାରୁ ପଲାଇବି, ତ ସେ ସମୟରେ ଯଦି ରିସିଭ୍ କରିପାରିବେନି।
ମାଲ ଗଲାଣି ପ୍ରାୟ 12-13 ଦିନ ପରେ। ମୁଁ ବାରମ୍ବାର ଫୋନ କରୁଛି, ପ୍ରାଇସ୍ ଲିଷ୍ଟ ଦିଅନ୍ତୁ।
ଆପଣ ତ ଡେଲି କଥା ହଉଛନ୍ତି।
ପ୍ରାଇସ୍ ଲିଷ୍ଟ ମତେ ବି ଦେଲେ ନାହିଁ। ସ୍ୱରୂପ ସାର୍ଙ୍କୁ ମଧ୍ୟ ବାରମ୍ବାର ମଧ୍ୟ ମେସେଜ ଦ୍ୱାରା ବି
ନାଇଁ, ଏବେ ତ ମୁଁ ଆପଣଙ୍କର ଡେଲି କଥା ହଉଛନ୍ତି।
ସାର୍, ଏବେ ତ କଥା ହଉଛନ୍ତି, ତା ପୂର୍ବରୁ 12 ଦିନ ପୂର୍ବରୁ, ଯିବାର 12 ଦିନ ପରେ
ବିଭିନ୍ନ ଲିଡର ମାନଙ୍କର ଶୁଣନ୍ତୁ, ମୁଁ ଗୋଟେ ସେକ୍ରେଟାରୀ, ମୋ ସିଟରେ ଆପଣ ବି ବସନ୍ତି, ହେଲା।
message।
ଆଉ ଲିଡର ମାନଙ୍କର ଯଦି ସେଇଠି ସହଯୋଗ ଆସିବନି, ଛୋଟ ଛୋଟ ପ୍ରୋବ୍ଲେମଟା ଆସିଯାଉଛି। ଲିଡର ମାନଙ୍କର ବି ଯଦି ସହଯୋଗ ଆସନ୍ତା, ସହଯୋଗ।
ଦାୟୀ କିଏ? ସୋସାଇଟି?
ଠକାମିର ଶିକାର ତଥା ନିଶ୍ଚିନ୍ତକୋଇଲି ଏବଂ ଲୋଇସିଙ୍ଗା ବ୍ଲକରେ ଅନୁରୂପ ସମସ୍ୟାର ସମାଧାନ ପାଇଁ ଅନୁରୋଧ ସାର୍। ଉପରିସ୍ଥ କର୍ମଚାରୀମାନେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ହିନ୍ଦୋଳ ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକରେ 1000ରୁ ଅଧିକ ଗ୍ରାହକ ସମିତିର ଗ୍ରାହକ ଖାତା ଖୋଲିବା ପରେ ମଧ୍ୟ ବ୍ଲକରେ ମାର୍ଟ ଖୋଲାଯାଏ ନାହିଁ କାହିଁକି? ଆହେତୁକ ବିଳମ୍ବ କାରଣ ଯୋଗୁଁ ଫିଲ୍ଡ ଏକ୍ଜିକ୍ୟୁଟିଭ ଅଫିସର ଠାରୁ ଆରମ୍ଭ କରି ନିଜେ ଆଡିସନାଲ ସିଓ, ମୁଁ ନିଜେ ଗ୍ରାହକମାନଙ୍କର ଅଶାଳୀନ ବ୍ୟବହାର ଶିକାର ହେବାକୁ ପଡୁଛି। ନିଜର ସାମାଜିକ ସମ୍ମାନ ଉପରେ ଆଞ୍ଚ ଆସିବା ସହିତ ସମ୍ମାନହାନି ହେଉଛି। ଏଥିପାଇଁ କର୍ମଚାରୀମାନେ ମାନସିକ ଆଘାତପ୍ରାପ୍ତ ହୋଇଥିବା ବେଳେ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ନିଶ୍ଚିନ୍ତକୋଇଲି ବ୍ଲକରେ କର୍ମଚାରୀ ନିଯୁକ୍ତିରେ ହେରଫେର ତଥା ଉପରିସ୍ଥ କର୍ମଚାରୀମାନଙ୍କର ଅନଧିକାର କ୍ଷମତାର ଅପବ୍ୟବହାର ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ। 2360 ଟଙ୍କା ନେଇ 1180 ଟଙ୍କା ପିନ୍ରେ ଜଏନ୍ କରି ସୋସାଇଟିର ଅର୍ଥକୁ ନିଜସ୍ୱ ପକେଟରେ ପୁରାଉଥିବା ଉପରିସ୍ଥ କର୍ମଚାରୀ ସନ୍ଦୀପ ପାଲ ମୋ ଅଧୀନରେ ଥିବା ହିନ୍ଦୋଳ ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ 250 ଟଙ୍କାର ଖାତା ଖୋଲିଲେ ଏବଂ ଆପଣଙ୍କୁ 200 ଟଙ୍କାର ସଉଦା ଦିଆଯିବା ସହିତ ନିଜ ଘରେ ପହଞ୍ଚାଇ ଦେବା କଥା କହିଛନ୍ତି, ଯାହାକି ଭିଡ଼ିଓ ପ୍ରମାଣ ମୋ ପାଖରେ ଅଛି। ଜନସାଧାରଣଙ୍କୁ ପ୍ରଲୋଭିତ କରି ଆମ୍ଭମାନଙ୍କ ଦ୍ୱାରା ଅର୍ଥ ସଂଗ୍ରହ କରିବା ପରେ ନିଜସ୍ୱ ରୋଜଗାର ପାଇଁ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିବା ବେଳେ କର୍ମଚାରୀମାନଙ୍କୁ ସହଯୋଗ ନ କରି ଅଶାଳୀନ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଉପରୋକ୍ତ ସମସ୍ୟା ଗୁଡ଼ିକ ଉପରିସ୍ଥ କର୍ମଚାରୀ ସନ୍ଦୀପ ପାଲ ଏବଂ ସ୍ୱରୂପ କୁମାର ରାଉତ ମୁଖ୍ୟତଃ ଦାୟୀ। ପବିତ୍ର ମୋହନ ସାହୁଙ୍କର ମଧ୍ୟ ଅସହଯୋଗ ରହୁଥିବାରୁ ସମସ୍ୟା ଗମ୍ଭୀର ରୂପ ନେଇଛି। ଅତଏବ ଆପଣ ଉପରୋକ୍ତ ସମସ୍ୟା ଗୁଡ଼ିକ ସମାଧାନ ପାଇଁ ଆଶୁ ପଦକ୍ଷେପ ନେବା ସହିତ ପଦକ୍ଷେପ ନେବେ। ସାର୍, ଏଇ ଯେଉଁ ସମସ୍ୟା ଗୁଡ଼ିକ କହିଲି ହିନ୍ଦୋଳରେ ଆଉ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ କେବେ ସମାଧାନ ହେବ ଆଉ କେମିତି ଯେଉଁ ଆମକୁ ସମ୍ମାନିତ କରିଛନ୍ତି?
ପ୍ରଥମେ ଦେଖନ୍ତୁ, ମୁଁ କହୁଛି, ଯେହେତୁ 200 ଟଙ୍କା ଆମେ ଗୋଟେ ମେମ୍ବରର ଆକାଉଣ୍ଟରେ ଅଛି, ଆମେ ଅଲ୍ ଓଡ଼ିଶାରେ କ୍ଲିୟର କରିବା ପାଇଁ ଚାହୁଁଛୁ। କାରଣ ତାଙ୍କୁ 200 ଟଙ୍କା ହୁଏତ ଏମଆରପିରେ ଚାଲିଗଲା, ତା 200 ଟଙ୍କା ବି କଟୁନି। ସେ 200 ଟଙ୍କା ତା ନେକ୍ସଟ ଯୋଉ ରହୁଛି, ସେ ଅଦର ପ୍ରଡକ୍ଟ ନେଇକରି କାଟିପାରିବେ।
ହେଇଗଲା। ମୋର ଦରକାର ନାହିଁ, ମୁଁ ସାମ୍ବାଦିକ।